ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭାରତ ବିକାଶ ପରିଷଦ ଶ୍ରୀଜଗନ୍ନାଥ ଧାମ ଶାଖା ତରଫରୁ ଛାତ୍ର ଅଭିନନ୍ଦନ କାର୍ଯ୍ୟକ୍ରମ 3/10/2020 ରିଖ ଦିନ 10ଟା ସମୟରେ ଭାରତ ବିକାଶ ପରିଷଦ ଶ୍ରୀଜଗନ୍ନାଥ ଧାମ ଶାଖା ପୁରୀ ପକ୍ଷରୁ ରାମକୃଷ୍ଣ ମିଶନରେ ରହି ଦଶମ ଶ୍ରେଣୀରେ ପଢୁଥିବା 24 ଜଣ ଜନଜାତି ଛାତ୍ରଙ୍କୁ ଟେଷ୍ଟ ପେପର ପ୍ରଦାନ କରାଯାଇଛି। ଛାତ୍ର ଅଭିନନ୍ଦନ ପରିଷଦରେ ସଂସ୍କାର ଅନ୍ତର୍ଗତ ଏହା ଏକ କାର୍ଯ୍ୟକ୍ରମ। ସାମାଜିକ ଆର୍ଥିକ ଅନଗ୍ରସରରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା, ସମ୍ମାନିତ କରିବା ଓ ସେମାନଙ୍କ ସଫଳତା ପଛରେ ଯେଉଁ ଗୁରୁଙ୍କ ଆଦର୍ଶ ଭୂମିକା ରହିଛି ସେମାନଙ୍କୁ ସମ୍ମାନିତ କରିବା ପ୍ରତିବର୍ଷ ଏକ ପାରମ୍ପରିକ କାର୍ଯ୍ୟକ୍ରମ। ରାମକୃଷ୍ଣ ମିଶନ ସଚିବ ସ୍ୱାମୀ ଅପ୍ତେଶ୍ୱରାନନ୍ଦ ମହାରାଜଙ୍କ ଉପସ୍ଥିତିରେ ପରିଷଦର ପୂର୍ବ କ୍ଷେତ୍ର ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରାନ୍ତୀୟ ସଂଗଠନ ସଚିବ ସୌମେନ୍ଦ୍ର ଦାସ, ଶାଖା ଅର୍ଥ ସଚିବ ଗୌରାଙ୍ଗ ମିଶ୍ର, ଗଣେଶ୍ୱର ମହାସୁଆର ଓ କାର୍ଯ୍ୟକ୍ରମ ସଂଯୋଜକ ମଣିରାମଜୀ ମିଶନରେ ଦଶମ ଶ୍ରେଣୀ ଛାତ୍ର ଅଜୁ ସିଂ, ଅମିତ କୁମାର ମାରାଣ୍ଡି, ମଞ୍ଜୁ ସିଂ, ବିକାଶ ଶବର, ବିଜୟ କୁମାର ସିଂ, ବିକାଶ କୁମାର ସିଂ, ବୁଧଦେବୀ ମାଝୀ, ବିଶ୍ୱଜିତ ସିଂ, ଚୈତନ୍ୟ ବାସ୍କେ, ହମ୍ବୀର ମୁର୍ମୁ, ଯୋଗେଶ୍ୱର ମାଝୀ, କୈଳାସ ଚନ୍ଦ୍ର ଭତ୍ରା, କୁଶ ମୁଣ୍ଡା, ଲବ ମୁଣ୍ଡା, ଲକ୍ଷ୍ମଣ ତିରିଆ, ରାମଚନ୍ଦ୍ର କୁଙ୍କଳ, ରଞ୍ଜନ କୁମାର ସିଂ, ରତ୍ନ କୁମାର ମୁଣ୍ଡା, ସାଗର ପୂର୍ତ୍ତି, ଶ୍ୟାମସୁନ୍ଦର ସିରିକା, ସୌମ୍ୟରଞ୍ଜନ ମୁଣ୍ଡା, ସୁନାରାମ ସୟ, ସୁନୀଲ କୁମାର ବରି ଓ ସ୍ୱାଧୀନତା ତପ ଆଦିଙ୍କୁ ଟେଷ୍ଟ ପେପର ପ୍ରଦାନ କରାଯାଇଥିଲା। ରାମକୃଷ୍ଣ ମିଶନ ସଚିବ ସ୍ୱାମୀ ଅପ୍ତେଶ୍ୱରାନନ୍ଦ ମହାରାଜ କରୋନାରେ ବିପତ୍ତିରେ ପରିସ୍ଥିତିରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପରିଷଦର ଏତାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଥିଲେ। ରାମକୃଷ୍ଣ ମିଶନ ଛାତ୍ରାବାସ ଦାୟିତ୍ୱରେ ଥିବା ସ୍ୱାମୀ ଯୋଗ ପୂର୍ଣ୍ଣାନନ୍ଦ ମହାରାଜଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।